ବିଭିନ୍ନ ରୋଗର ଚିକିତ୍ସା ଦିଗରେ ଔଷଧ ଉତ୍ପାଦନ, ସଂରକ୍ଷଣ ଓ ଡାକ୍ତରଙ୍କ ପ୍ରେସକ୍ରିପସନ୍ ଅନୁସାରେ ଔଷଧ ସହ ଜଡ଼ିତ ବିଜ୍ଞାନକୁ ଫାର୍ମାସି କୁହାଯାଏ। ଚିକିତ୍ସା କ୍ଷେତ୍ରରେ ଯେଉଁଭଳି ଭାବରେ ନୂଆ ନୂଆ ସନ୍ଧାନମାନ ହେଉଛି, ସେଥିରେ ଫାର୍ମାସି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେହିପରି ଡାକ୍ତରଙ୍କ ପ୍ରେସକ୍ରିପସନ୍ ଅନୁସାରେ ସଠିକ୍ ଔଷଧ ଦେବାର କାମ ଫାର୍ମାସିଷ୍ଟମାନେ ହିଁ କରିଥାନ୍ତି। ଅନ୍ୟପଟେ ଔଷଧ ଦୋକାନ ଖୋଲିବା ଲାଗି ଫାର୍ମାସିଷ୍ଟମାନଙ୍କ ପାଖରେ ବୈଧ ଲାଇସେନ୍ସ ରହିଥିବା ଜରୁରୀ। ଅବଶ୍ୟ କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥାରୁ ଫାର୍ମାସି କୋର୍ସ କରିଥିଲେ ଲାଇସେନ୍ସ ମିଳିଥାଏ। ଯୁକ୍ତ ଦୁଇ ବିଜ୍ଞାନରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଜୀବବିଜ୍ଞାନ ବିଷୟ ରଖିବା ଅନିବାର୍ଯ୍ୟ। ଏହାପରେ ଫାର୍ମାସିରେ ଡିପ୍ଲୋମା ବା ଡିଗ୍ରୀ କୋର୍ସ କରିପାରିବେ। ଏହି କୋର୍ସର ଅବଧି 2 ବର୍ଷ। ସେହିପରି ଗ୍ରାଜୁଏସନ୍ ଅର୍ଥାତ୍ B Pharma, Bachelor in Pharmacy course କରାଯାଇପାରିବ, ଯାହାର ଅବଧି 4 ବର୍ଷ ରହିଛି। ଏଥିପାଇଁ ଆପଣମାନଙ୍କୁ ଓଡ଼ିଶାରେ ଓଜେଇଇ ଅଥବା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ନିଯୁକ୍ତି ସୁଯୋଗ ଏ କ୍ଷେତ୍ରରେ ବ୍ୟାପକ। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ଯଥେଷ୍ଟ ସୁଯୋଗ ରହିଛି। ରିଟେଲ ସେକ୍ଟର, ହସ୍ପିଟାଲ, କ୍ଲିନିକ୍ ଆଦିରେ ନିଯୁକ୍ତି ମିଳିଥାଏ। Medical representative, drugs inspector, clinical research associate, research officer, analyst, marketing executive ଆଦି ଭାବରେ ନିଯୁକ୍ତି ମିଳିଥାଏ। ଅନ୍ୟପଟରେ ନିଜସ୍ୱ ଔଷଧ ଦୋକାନ ଖୋଲି ବ୍ୟବସାୟ କରିପାରିବାର ସମ୍ଭାବନା ମଧ୍ୟ ଏ ଦିଗରେ ରହିଛି। ଏଥିରେ ଭଲ ରୋଜଗାରର ଅବସର ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରାଯାଇପାରିବ। ନିଜସ୍ୱ ଔଷଧ ଦୋକାନରୁ ବି ଭଲ ରୋଜଗାର ହୋଇଥାଏ। ସମୟ ସହିତ ଅଭିଜ୍ଞତା ବଢ଼ିବା ସହ ଏହାର ଦରମାର ମଧ୍ୟ ବୃଦ୍ଧି ପାଇଥାଏ। SCB medical college Cuttack, Hi Tech College of Pharmacy Bhubaneswar, AIIMS New Delhi, Birla Institute of Science and Technology Pilani Rajasthan, Banaras Hindu University Banaras.